ଦେଖନ୍ତୁ, ଆମେ ସରକାର ଭାଙ୍ଗିବ କି ନ ଭାଙ୍ଗିବ ସେଟା ଜାଣିନୁ, କିନ୍ତୁ ଅନାସ୍ଥା ଯେତେବେଳେ ଆଣିଛୁ, ଆମେ କନଫିଡେନ୍ସ ଆମ ଏଇ ସରକାର ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ନାହିଁ। ଆମେ ସମସ୍ତେ ଚାହିଁବୁ ଯେଉଁମାନେ ଆମ ସାଙ୍ଗରେ ସହମତ ଅଛନ୍ତି ସେମାନେ ପାର୍ଟିସିପେଟ୍ କରନ୍ତୁ ଇନ୍ ଡିସ୍କସନ୍। ଭୋଟିଂ ହେବ, ଜଣା ପଡ଼ିଯିବ କ'ଣ ହେଉଛି।
ତ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ମଧ୍ୟ ଯେଉଁଭଳି ଆବଷ୍ଟେନ୍ କଲେ, ପଛଘୁଞ୍ଚା ଦେଇଦେଲେ, ସେଫ୍ ରହିଲେ, ଜଣାପଡ଼ିଗଲା ସେ ସରେଣ୍ଡର କରିକି ଅଛନ୍ତି। ଏବେ ଲୋକ ଅନେଇକି ଅଛନ୍ତି କି ବିଜେଡି ସମର୍ଥନ କରୁଛି କି ନ କରୁଛି। ଆଉ ଯଦି ସମର୍ଥନ ନ କରିଲେ ତାହେଲେ ସାଧାରଣ ଲୋକ ମଧ୍ୟ ଅନୁଭବ କରିବେ କି ତାଙ୍କ ପାଇଁ ସେ ବିଲକୁଲ ଛିଡ଼ା ହେଇନାହାନ୍ତି। କଂଗ୍ରେସ ଯାହା କହୁଛି ସତ କଥା କି ଆମେ ହିଁ କେବଳ ଲୋକଙ୍କ ଇସ୍ୟୁଜକୁ ନେଇକି ହାଉସ୍ ଭିତରେ ବାହାରେ ଲଢ଼େଇ କରୁଛୁ।
ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆମେ କହିପାରିବା। ବିଧାନସଭାରେ ବର୍ତ୍ତମାନ କଂଗ୍ରେସର 14 ବିଧାୟକ ଏବଂ ସିପିଆଇଏମ୍ର ଜଣେ ବିଧାୟକ ଅଛନ୍ତି, ସେମାନେ ମିଶି ସମସ୍ତେ ବିଧାନସଭା ସଚିବଙ୍କୁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ମୁଁ ଆଲୋଚନା କରିବି, ମୋ ସହିତ କଂଗ୍ରେସର ବରିଷ୍ଠ ନେତୃତ୍ୱମାନେ ଅଛନ୍ତି। ବିଧାନସଭାରେ ସୃଷ୍ଟି ଆମେ କହିପାରିବା ଏବଂ ସବୁଠୁ ବଡ଼ କଥା ହେଲା କି
ଯେତେବେଳେ ଓଡ଼ିଶାରେ ଯେତେବେଳେ ଲୋକଙ୍କ ସ୍ୱାର୍ଥରେ ଯେତେବେଳେ କଥା ଆସୁଛି, ଆମେ ଆଶା କାହିଁ ବଡ଼ ରଖିବୁ? ଆମେ ମିନିମମ୍ 14 ଦରକାର ଅନାସ୍ଥା ଆଣିବା ପାଇଁ, ସେଟା ଅଛି, ମୋର ଦେନ୍ 14 ଅଛନ୍ତି। ଆମେ ଆଉ ତା ସାଙ୍ଗେ ସାଙ୍ଗେ ଆମେ ଚାହିଁବୁ ଯିଏ ବି ଆମ ଏଇ ସରକାର ଉପରେ ବିଶ୍ୱାସ ରଖିପାରୁନାହାନ୍ତି ସେମାନେ ଭୋଟିଂ କରନ୍ତୁ, ଭୋଟରେ ପାର୍ଟିସିପେଟ୍ କରନ୍ତୁ, ଜଣା ପଡ଼ିଯିବ କିଏ ସରକାରକୁ ସପୋର୍ଟ କରୁଛି, କିଏ ସରକାରକୁ ସପୋର୍ଟ କରୁନି।
ତାପରେ ଆଉ ଯୋଉ କଥା ଥିଲା ସାର୍, ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିବା ପରେ ବର୍ତ୍ତମାନ ମୁଖ୍ୟ ଯୋଉ ରହିଛି ଆମେ
ଆପଣ ଯଦି ବର୍ତ୍ତମାନ ଆସନ୍ତାକାଲି ଆଲୋଚନା ହବ ଭାବୁଛନ୍ତି, ସ୍ପିକରଙ୍କୁ ଯେତେବେଳେ ସଚିବଙ୍କୁ ଭେଟିଲେ, ଏ ସଂକ୍ରାନ୍ତରେ କଣ ଆପଣଙ୍କୁ ଆଶ୍ୱାସନା?
ଦେଖନ୍ତୁ, ସଚିବ ଆମକୁ ଏସ୍ୟୋର କଲେ କି ଆମେ ଆଜି ଯାଇକି ସେଟା ପୁଟଅପ୍ କରିବେ ସ୍ପିକରଙ୍କ ପାଖରେ। ସ୍ପିକର କାଲି ଯୋଉଟା ଫର୍ଷ୍ଟ କ୍ୱେଶ୍ଚନ ଆୱାର ପରେ ଯୋଉଟା ହୁଏ, ମାନେ ବିଜନେସ୍ ଆଗରୁ ସେଇ ଜିନିଷଟା ଗ୍ରହଣ କରାଯାଏ, ଏଇଟା ରୁଲରେ ଲେଖା ହେଇଛି। ତ ଆମେ ଚାହୁଁଛୁ କାଲି ସେଇଟା ଗ୍ରହଣ କରାଯାଉ। ତା ସାଙ୍ଗେ ସାଙ୍ଗେ ସେ ଦିନେ 2 ଦିନ ଭିତରେ ଆମକୁ ସମୟ ଦିଆଯାନ୍ତୁ ଡିସ୍କସନ ପାଇଁ। ଡିସ୍କସନ ଦେଲା ପରେ ଆମେ ଭୋଟ ଡିଭିଜନ ପାଇଁ ବି ଚାହିଁବୁ କି କିଏ ସରକାର ସାଙ୍ଗରେ ଅଛନ୍ତି, କିଏ ବାହାରେ ଅଛନ୍ତି, କିଏ ଲୋକଙ୍କ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଲୋକଙ୍କ ଆଶାକୁ ଯେତେବେଳେ ପୂରଣ କରିପାରୁନାହାନ୍ତି, ବହୁତ ଗୁଡ଼ାଏ ଇସ୍ୟୁ ଅଛି, ଆମେ ଇସ୍ୟୁ ଦେଖେଇଦେବୁ, ମୋର ଦେନ୍ 10 ଇସ୍ୟୁ ଅଛି, ବିଗର ଇସ୍ୟୁ, ମାନେ ଚାଷୀଙ୍କ ଇସ୍ୟୁ କୁହନ୍ତୁ, ମହିଳାଙ୍କ ଇସ୍ୟୁ କୁହନ୍ତୁ, ମାଇଗ୍ରେସନ।
ଯେତେବେଳେ ମହିଳାଙ୍କ ପ୍ରସଙ୍ଗରେ ଆପଣ ମାନେ ଆଉ ବିଜେଡି ଏକାଠି ହୋଇଥିଲେ ପୂର୍ବ ଅଧିବେଶନ ଆମେ ଦେଖିଛୁ, ତ ସମାନ ପ୍ରସଙ୍ଗରେ ଆପଣ ଆଣୁଛନ୍ତି, ଆପଣ ଭାବୁଛନ୍ତି ବିଜେଡିକୁ ଆଉ ଥରେ ହୁଏତ ଆପଣ ମାନେ ଜଣାଇଲେ ସେମାନେ ସମର୍ଥନ ଦେବେ, ଏ ସମ୍ପର୍କରେ ଆଉ ଥରେ ଜଣାଇବେ କି ଅବଗତ ଅଫିସିଆଲ ଜଣାଇବେ?
ନିଶ୍ଚିତ ଭାବରେ ଯେତେବେଳେ ଗ୍ରହଣ କରାଯିବ, ବିଫୋର ଡିସ୍କସନ ଆମେ ତାଙ୍କ ସାଙ୍ଗରେ ଡିସ୍କସ କରିବୁ, ତାଙ୍କୁ କହିବୁ କି ଯୋଉ ଯୋଉ ଇସ୍ୟୁ ଅଛି। ଦେଖନ୍ତୁ, ଏଇଟା ଖାଲି ମହିଳାଙ୍କ ଇସ୍ୟୁ କି ଚାଷୀଙ୍କ ଇସ୍ୟୁ, ହିତ ଅଛି ଆମର କାହା ପାଇଁ? ଓଡ଼ିଶା ପାଇଁ। ଓଡ଼ିଶାର ମହିଳା, ଓଡ଼ିଶାର ଚାଷୀ, ଓଡ଼ିଶାର ଷ୍ଟୁଡେଣ୍ଟ, ଓଡ଼ିଶାର ଯୋଉମାନଙ୍କର ଜମି ଯାଇଛି ସେମାନଙ୍କର, ଓଡ଼ିଶାର ଜମି ବିଷୟରେ ଗୁଡ଼ାଏ ଇସ୍ୟୁ ଅଛି ଯୋଉଥିରେ ଆମେ ସହମତ ହେଇପାରୁନୁ ସରକାରଙ୍କ ସାଙ୍ଗରେ, ସେଇଥି ଅନାସ୍ଥା ଆଣିଛୁ। ଏ ଅନାସ୍ଥାରେ ସମସ୍ତେ ଭାଗ ନେବା କଥା, ପାର୍ଟିସିପେଟ୍ କରିବା କଥା, ତା ସାଙ୍ଗେ ଭୋଟ ବି ଡିଭିଜନ ହେବ, ଆମେ ନିଶ୍ଚିତ ଭାବରେ ଏଇଟା ୱିନ୍ କରିବୁ।
ଆଉ ଗୋଟେ ବଡ଼ କଥା ଯେତେବେଳେ ରହୁଛି କି ଅନାସ୍ଥା ପାଇଁ ଯେତେବେଳେ କଥା ଆସୁଛି, ତେବେ ଆପଣଙ୍କୁ ଲାଗୁଛି ଏଥର ଯଦି ଅନାସ୍ଥା ଆପଣ ପ୍ରସ୍ତାବ ଦିଅନ୍ତି ସେଟା ବାଧ୍ୟ ହେବ ଏବଂ ଏଥର ପୁଣି ଥରେ ସରକାର ଭାଙ୍ଗିବାରେ ଆପଣମାନେ ସଫଳ ହେବେ?
ଦେଖନ୍ତୁ, ଆମେ ସରକାର ଭାଙ୍ଗିବ କି ନ ଭାଙ୍ଗିବ ସେଟା ଜାଣିନୁ, କିନ୍ତୁ ଅନାସ୍ଥା ଯେତେବେଳେ ଆଣିଛୁ, ଆମେ କନଫିଡେନ୍ସ ଆମ ଏଇ ସରକାର ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ନାହିଁ। ଆମେ ସମସ୍ତେ ଚାହିଁବୁ ଯେଉଁମାନେ ଆମ ସାଙ୍ଗରେ ସହମତ ଅଛନ୍ତି ସେମାନେ ପାର୍ଟିସିପେଟ୍ କରନ୍ତୁ ଇନ୍ ଡିସ୍କସନ୍। ଭୋଟିଂ ହେବ, ଜଣା ପଡ଼ିଯିବ କ'ଣ ହେଉଛି।
କିଏ ସରକାର ସହିତ ଅଛି, କିଏ ପଛ ପଟରେ ରହିବ?
ଏକ୍ଜାକ୍ଟଲି, କିଏ ସରକାର ସହିତ ଅଛି, କିଏ ଲୋକଙ୍କ ସହିତ ଅଛି। ଖାଲି ସରକାର ଗଠନ କରିଦେଲେ ହେବନି, ଲୋକମାନେ ଭୋଟ ଦେଇକି ସରକାର କରିଛନ୍ତି। ଲୋକଙ୍କ ସମସ୍ୟାକୁ ଯଦି ସରକାର ସମାଧାନ କରିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ତାକୁ ଆଡ୍ରେସ୍ କରିପାରୁନାହାନ୍ତି, ନିଶ୍ଚିତ ଭାବରେ ଅନାସ୍ଥା ଆସିବ। ଅନାସ୍ଥାରେ ଡିସ୍କସ୍ ହେବା କଥା ଆଉ ସେମାନେ କହନ୍ତୁ, ଦେଖିବେ ଜଣା ପଡ଼ିଯିବ କିଏ କୋଉଠି ଅଛନ୍ତି।
ଯାହା ଶୁଣୁଥିଲେ ଆପଣ କି ଆଉ ନିହାତି ଭାବରେ ଆସିବ ଏବଂ ଆମେ ଅଲଗା ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ତ ଆପଣମାନେ କ'ଣ ଭାବୁଛନ୍ତି, ଆପଣଙ୍କୁ ବିଜେଡି ସପୋର୍ଟ କରିବ ନା ମୁଖ୍ୟ ମାନେ ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଆମେ ଆମର ଯେତିକି ସଂଖ୍ୟା ଦରକାର ଥିଲା ସେଇ ସଂଖ୍ୟା ହିସାବରେ ଆମେ ଅନାସ୍ଥା ଆଣିସାରିଛୁ। ଆମେ ଏକ୍ସପେକ୍ଟ କରିବୁ କି ବିଜେଡି ମଧ୍ୟ ଆମକୁ ସମର୍ଥନ ଦଉ, ଯେହେତୁ ସେମାନେ ବି ଅପୋଜିସନରେ ଅଛନ୍ତି। ଆଉ ଲୋକଙ୍କର ସମସ୍ୟା ଯଦି ପ୍ରକୃତରେ ସେମାନେ ବୁଝୁଛନ୍ତି, ଯାହା ଯାହା ଇସ୍ୟୁଜ ଅଛି, ତାହେଲେ ସେ ସପୋର୍ଟ କରିବେ ବୋଲି ଆମେ ଏକ୍ସପେକ୍ଟ କରୁଛୁ।
14, 14+1, କିନ୍ତୁ ବିଜେଡିର ଏତେ ବିଧାୟକ ଅଛନ୍ତି, ଏବେ ସେମାନେ ସପୋର୍ଟ କରିବା ଦରକାର। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଆମେ ଦେଖିଲେ ସେମାନେ ରହିଗଲେ, ତ ଏଠୁ ଜଣାପଡ଼ିଯିବ ଲୋକଙ୍କ ସହିତ କିଏ ଅଛି କିଏ ନାହିଁ।
ନିଶ୍ଚିତ ରୂପରେ ଏଇଟା ଲୋକ ଅନୁଭବ କରୁଛନ୍ତି। ଜନତା ବହୁତ ଚାଲାକ ଅଛନ୍ତି, ସବୁ ଅନୁଭବ କରୁଛନ୍ତି, ସବୁ ଦେଖୁଛନ୍ତି, ସବୁ ମାର୍କ କରୁଛନ୍ତି। ତ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ମଧ୍ୟ ଯେଉଁଭଳି ଆବଷ୍ଟେନ୍ କଲେ, ପଛଘୁଞ୍ଚା ଦେଇଦେଲେ, ସେଫ୍ ରହିଲେ, ଜଣାପଡ଼ିଗଲା ସେ ସରେଣ୍ଡର କରିକି ଅଛନ୍ତି। ଏବେ ଲୋକ ଅନେଇକି ଅଛନ୍ତି କି ବିଜେଡି ସମର୍ଥନ କରୁଛି କି ନ କରୁଛି। ଆଉ ଯଦି ସମର୍ଥନ ନ କରିଲେ ତାହେଲେ ସାଧାରଣ ଲୋକ ମଧ୍ୟ ଅନୁଭବ କରିବେ କି ତାଙ୍କ ପାଇଁ ସେ ବିଲକୁଲ ଛିଡ଼ା ହେଇନାହାନ୍ତି। କଂଗ୍ରେସ ଯାହା କହୁଛି ସତ କଥା କି ଆମେ ହିଁ କେବଳ ଲୋକଙ୍କ ଇସ୍ୟୁଜକୁ ନେଇକି ହାଉସ୍ ଭିତରେ ବାହାରେ ଲଢ଼େଇ କରୁଛୁ।
କଂଗ୍ରେସ ଲୋକଙ୍କ ପାଇଁ ଲଢ଼େଇ କରୁଛି, କିନ୍ତୁ ସେମାନେ କହୁଛନ୍ତି କି କଂଗ୍ରେସ ପଲିଟିକାଲ ମାଇଲେଜ ପାଇଁ ଏସବୁ ଜିନିଷ କରୁଛି। କ'ଣ ପଲିଟିକାଲ ମାଇଲେଜ କଂଗ୍ରେସକୁ ଆହୁରି ଦରକାର?
ଦେଖନ୍ତୁ, ପଲିଟିକାଲ ମାଇଲେଜଟା ଦରକାର ଇଲେକ୍ସନ ସମୟରେ ଯଦି କରିଥାନ୍ତେ ତ ସରକାର କହିଥାନ୍ତେ। ଇଲେକ୍ସନକୁ ଏବେ ବହୁତ ଲମ୍ବା ସମୟ ଅଛି।
15 ମାସ ଗୋଟେ ବହୁତ ଲମ୍ବା ସମୟ। ସବୁ ପଏଣ୍ଟସ୍ ଆପଣଙ୍କୁ ଆମେ କହିଦେବୁ, ଗଣେଇଦେବୁ। ବେକାରୀ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ କଥା କହିବେ, ଚାଷୀ ଯୋଉ କିଣୁଛନ୍ତି ଚାଷ ଆମର ଫର୍ଟିଲାଇଜର୍ସ ଗୁଡ଼ାକ ଯୋଉ କିଣୁଛନ୍ତି ଏତେ ମାର୍କେଟରେ ଡବଲ ପ୍ରାଇସରେ, ତା ସାଙ୍ଗରେ ଯଦି ଆମେ ମାଇନିଂ କଥା କହିବୁ, ଇଲିଗାଲ ମାଇନିଂ ଯୋଉ ଭାବରେ ଚାଲିଛି, କରପ୍ସନ କଥା କହିବୁ, ବିକାଶ କାମ ଠପ ହେଇଯାଇଛି, ନୂଆ କାମ କୌଣସି ଆରମ୍ଭ ହଉନାହିଁ, ସବୁ ସମସ୍ୟା ବିଷୟରେ, ପିଲାମାନଙ୍କର ଯେତିକି ଅସୁବିଧା ଅଛି, ଛାତ୍ର ଇଲେକ୍ସନ ମଧ୍ୟ କରିଲେ ନାହିଁ, ସବୁ ସମସ୍ୟା, ନାରୀ କ୍ରାଇମ୍, ସବୁ ଇସ୍ୟୁଜଟା ବହୁତ ଜେନ୍ୟୁନ୍ ଲୋକ ବି ଅନୁଭବ କରୁଛନ୍ତି। ତ ଏଥିରେ ସରକାର ନିଜ ଭୁଲଟା ମାନିବାର ଦରକାର, ନିଜ ଭୁଲଟା ମାନିବା ଦରକାର ଏଇ ସମୟରେ ଆଟଲିଷ୍ଟ, କାରଣ 15 ମାସ ଭିତରେ ଯଦି ମାନିକି କାମ କରିଥାନ୍ତେ ତ ଆଉଥରେ ସେଇଭଳି ଦୁର୍ଘଟଣା ଘଟିନଥାନ୍ତା।
ଧନ୍ୟବାଦ ଆପଣଙ୍କୁ। ଯାହା ଶୁଣୁଥିଲେ ଆପଣ, ଆମେ ଆଲୋଚନା କରୁଥିଲେ, କଥା ହେଉଥିଲେ ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ 14+1 ସେମାନେ ଆଣିଛନ୍ତି ଅନାସ୍ଥା ଏବଂ ଏବେ ବର୍ତ୍ତମାନ ଜଣାପଡ଼ିଯିବ ବିଜେଡି ସପୋର୍ଟ କରୁଛି ନା କିଏ ଲୋକଙ୍କ ସହିତ ଅଛି ଏବଂ କିଏ ଲୋକଙ୍କ ସହିତ ନାହିଁ। ଏବଂ ଆସନ୍ତାକାଲି ଯେଉଁ ବିଧାନସଭାର କାର୍ଯ୍ୟକଳାପ ଅଛି, ସେ କାର୍ଯ୍ୟକଳାପରେ ବିଧାନସଭାର କାର୍ଯ୍ୟସୂଚୀରେ ଏବଂ ବିଧାନସଭାର ଯେଉଁ ଆସନ୍ତାକାଲିର ଯେଉଁ ସବୁ ଡ୍ୟୁଟି ଗୁଡ଼ାକ ଅଛି, ସେଥିରେ ଜଣାପଡ଼ିଯିବ କି କ'ଣ ହେଉଛି ଏବଂ କ'ଣ ନାହିଁ। କିନ୍ତୁ କଂଗ୍ରେସ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲା, ଆଜି ତା ଉପରେ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି। ଆଜି ବିଧାନସଭା ସଚିବଙ୍କୁ ସେମାନେ ଲେଟର କରିଛନ୍ତି ଏବଂ ଆଗାମୀ ଦିନରେ ଅନାସ୍ଥା ପ୍ରସ୍ତାବରେ ଆଲୋଚନା କରିବା ପାଇଁ ସେମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। କାରଣ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।